ମଣିଷ ମାରିଦେଇଛି ଆମ ହସ୍ପିଟାଲ। ଆଉ ମଣିଷ ମାରିବା ପରେ ପରିବାର ଲୋକଙ୍କୁ ଦେଇଛି ଲକ୍ଷେ ଟଙ୍କା। ଏଇ ଲକ୍ଷେ ଟଙ୍କାରେ କ'ଣ ମଣିଷ ବଞ୍ଚିଯିବ, ନା ଏଇ ଲକ୍ଷେ ଟଙ୍କାରେ ଜଣେ ଦେଢ଼ ବର୍ଷର ଛୁଆ ତା ମାଆକୁ ଫେରି ପାଇବ? ଏଇ ହସ୍ପିଟାଲ ମଣିଷ ମାରିବା ପରେ ପରିବାର ଲୋକଙ୍କୁ ଦେଇଛି ଲକ୍ଷେ ଟଙ୍କା। ଏକଥା ଆମେ କହୁନୁ ଆଜ୍ଞା, ଏକଥା କହିଛନ୍ତି ମୃତକଙ୍କ ସମ୍ପର୍କୀୟ। ତେବେ ମୃତକଙ୍କ ସମ୍ପର୍କୀୟଙ୍କ କହିବା କଥା, ଗତ ମଙ୍ଗଳବାର ଦିନ ସୁଜାତାଙ୍କର ଟ୍ୟୁମର ଅପରେସନ ହୋଇଥିଲା ଏବଂ ବୁଧବାର ଦିନ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏହି ଆମ ହସ୍ପିଟାଲର କର୍ତ୍ତୃପକ୍ଷମାନେ ଏହି ମୃତ ଶରୀରକୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ସୁଜାତାଙ୍କର ମୃତ୍ୟୁ ହୋଇଯାଇଥିଲା। ଯେମିତି ଏଇ ଆମ ହସ୍ପିଟାଲର ଅପାରଗତା କେହି ଧରି ନପାରିବେ, ସେଥିପାଇଁ ସଙ୍ଗେ ସଙ୍ଗେ ତାକୁ କଟକ ମେଡିକାଲକୁ ପଠାଇଦେଲେ। ହେଲେ କଟକ ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ସୁଜାତାଙ୍କୁ ମୃତ ଘୋଷଣା କରିଦେଇଥିଲେ। ତାପରେ ପରିବାର ଲୋକେ ଜାଣିବାକୁ ପାଇଥିଲେ ଯେ ଆମ ହସ୍ପିଟାଲରେ ଥିବା ଡାକ୍ତରମାନଙ୍କର ଅବହେଳା ପାଇଁ ସୁଜାତାଙ୍କର ଜୀବନ ଚାଲିଯାଇଛି। ଏବେ ବେସରକାରୀ ଆମ ହସ୍ପିଟାଲ ସମ୍ମୁଖରେ ରାସ୍ତାରୋକ କରିଛନ୍ତି ଅଞ୍ଚଳବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ବଙ୍ଗଳା ସାହିରେ। ଏଇ ଦେଖନ୍ତୁ, ହସ୍ପିଟାଲ ସାମ୍ନାରେ କେମିତି ଅଞ୍ଚଳବାସୀ ହୋହାଲା ହେଉଛନ୍ତି। ମୃତ ସୁଜାତାଙ୍କ ସମ୍ପର୍କୀୟଙ୍କ କହିବା କଥା, ଡାକ୍ତରଙ୍କ ଅବହେଳା ପାଇଁ ସୁଜାତାଙ୍କର ଜୀବନ ଚାଲିଯାଇଛି।
ଛାତି ପେନ୍ କଥା କହିଛନ୍ତି, ଯେଉଁ ଟ୍ରିଟମେଣ୍ଟ କରିନାହାନ୍ତି, ସେ ସେଇଠି ଭାଉଜଙ୍କର ଜୀବନ ଯାଇଛି। ତାପରେ ତାଙ୍କ ଗାଡ଼ିରେ ପଠେଇଛନ୍ତି, କଟକ ରେଫର କରିଦେଇଛନ୍ତି। ତାଙ୍କୁ ମେଡ଼ିକାଲ ଗାଡ଼ିରେ, ତାଙ୍କରି ହସ୍ପିଟାଲ ଗାଡ଼ିରେ ପଠେଇ ଦେଇଛନ୍ତି। ମୋ ଭାଇ କହୁଛି ଯେ ଆଉ ମୋ ଆଙ୍କର କ'ଣ ହାତ ଚାଲୁନି, ମାନେ ନାଡ଼ା ଚାଲୁନି ନା? ହଁ, ସେ ଚାଲୁଛି, ତମେ ମେଡ଼ିକାଲ। ସେ ଏଇଠୁ ହିଁ ମାନେ ଭାଉଜ ଜୀବନ ଯାଇଛି ହେରି, ସେ କଟକ ମେଡ଼ିକାଲ ପଠେଇ ଦେଇଛନ୍ତି।
ତେବେ ଏନେଇ ଅଞ୍ଚଳବାସୀ ମଧ୍ୟ ଦାବି କରିଛନ୍ତି କି ମୃତକଙ୍କ ପରିବାର ଲୋକଙ୍କୁ ଭରଣ ପୋଷଣ ଦିଆଯାଉ, ଆଉ ଏହି ହସ୍ପିଟାଲ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ।
ପ୍ରାଥମିକ ସ୍ତରରେ ସେମାନେ 1 ଲକ୍ଷ ଟଙ୍କା ମେଡ଼ିକାଲ କର୍ତ୍ତୃପକ୍ଷ ତରଫରୁ ତାର ପୁଅର ଭବିଷ୍ୟତ ପାଇଁକି 1 ଲକ୍ଷ ଟଙ୍କା କମ୍ପାନସେସନ୍ ଦେବାକୁ ରାଜି ହେଲେ। ଯଦି ଭବିଷ୍ୟତରେ କିଛି ମେଡ଼ିକାଲର ଚିକିତ୍ସା କିଛି ଅବହେଳା ପରିଲକ୍ଷିତ ହୁଏ, ଯେ ମେଡ଼ିକାଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ପଛକୁ ଦେଲା ପରେ ଏଠୁ ଅନଶନ ପ୍ରତ୍ୟାହାର କରାଗଲା।
ତେବେ ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଲୋକଙ୍କୁ ବୁଝାସୁଝା କରିବା ସହିତ ଏହି ଆନ୍ଦୋଳନରୁ ଓହରିବା ପାଇଁ କହିଛି ପୋଲିସ। ତେବେ କିଛି ସମୟର ବୁଝାସୁଝା ପରେ ଆମ ହସ୍ପିଟାଲର କର୍ତ୍ତୃପକ୍ଷ ମୃତ ସୁଜାତାଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ଚେକ୍ ଦେଇଛନ୍ତି। ତେବେ ଦେଖିବାକୁ ରହିଲା ପୋଲିସ ଏହି ଘଟଣାର ସତ୍ୟତା କେବେ ବାହାର କରୁଛି। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।